ଗ୍ରୁପ କିସ୍ତି ଟଙ୍କା ହେଲା ପିଙ୍କିର କାଳ। ବାରମ୍ବାର କିସ୍ତି ଟଙ୍କା ମାଗିବାରୁ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଉପଖଣ୍ଡ ବିସି ପାତାଳ ଗାଁରେ। ସ୍ୱାମୀର ବେରୋଜଗାର ଓ ଘରୋଇ ଋଣ ସଂସ୍ଥା ସାଜିଲା କାଳ। ବାଲିକୁଦା ସଂଗ୍ରାମପୁର ଗାଁର ପିଙ୍କି ଦାସ ବିସି ପାତାଳ ଗାଁର ବନବିହାରୀ ଦାସଙ୍କୁ ବିବାହ କରିଥିଲେ। ବିବାହର 5 ବର୍ଷ ହୋଇଥିଲେ ମଧ୍ୟ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପାରିବାରିକ କଳହ ଲାଗି ରହିଥାଏ। ତେବେ ଗତ କିଛି ବର୍ଷ ହେବ ସ୍ୱାମୀ କୌଣସି ରୋଜଗାର ନ ପାଇ ଘରେ ରହୁଥିଲେ। ଏପଟେ ସ୍ତ୍ରୀ ପିଙ୍କି ଦାସ ଏକ ଘରୋଇ ଋଣ ପ୍ରଦାନକାରୀ ସଂସ୍ଥାରୁ କିଛି ଋଣ ଆଣିଥିଲେ। ସଂସ୍ଥା ପକ୍ଷରୁ ବାରମ୍ବାର କିସ୍ତି ନ ଦେଇପାରିବାରୁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ତେବେ ଗତକାଲି ରାତିରେ ସ୍ତ୍ରୀ ପିଙ୍କି ଦାସ କିରୋସିନ ଢାଳି ଦେଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଓ ସେଠାରେ ତାଙ୍କ ଦେହ 70 ଭାଗ ପୋଡ଼ିଯାଇଥିବାରୁ ସଙ୍ଗେ ସଙ୍ଗେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏଭଳି ଏକ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।